ଥାନାରେ ଭାସିଲା କନେଷ୍ଟବଳଙ୍କ ରକ୍ତ। ହଁ ଦର୍ଶକ ବନ୍ଧୁ, ଥାନା ପରିସରରେ ବନ୍ଧୁକ ଦେଖାଇ ପୋଲିସ କନେଷ୍ଟବଳଙ୍କୁ କଏଦୀ କଲା ଆକ୍ରମଣ। ଏଭଳି ଭାବେ ଆକ୍ରମଣ କରିଛି ଯେ ଯାହାଫଳରେ ଥାନାରେ ବୋହିଲା ରକ୍ତର ସୁଅ। ମରଣାନ୍ତକ ଆକ୍ରମଣ କରି ଥାନା ପରିସରରୁ ଚମ୍ପଟ ମାରିଲା କଏଦୀ। ଆଉ ଥାନା ପରିସରରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ ପୋଲିସ ବାବୁ। ହଁ ଦର୍ଶକ ବନ୍ଧୁ, ଗତକାଲି ନନ୍ଦପୁର ଥାନାରେ ଏଭଳି ଘଟଣା ଘଟିଥିଲା। ପୋଲିସ ବାବୁ ଜଣକ କଏଦୀକୁ ପଚରାଉଚରା କରୁଥିବା ସମୟରେ କନେଷ୍ଟବଳଙ୍କୁ ଆକ୍ରମଣ କରି ଘଟଣାରୁ ଫେରାର ହୋଇଯାଇଥିଲା କଏଦୀ। ଆଉ ଆଜି ଫେରାର ହୋଇଥିବା କଏଦୀକୁ କାବୁ କଲା ନନ୍ଦପୁର ପୋଲିସ। ନନ୍ଦପୁର ପୋଲିସ ଗତକାଲିଠାରୁ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ପୋକ୍ସା ମାମଲାରେ ନନ୍ଦପୁର ବ୍ଲକ ହିକିମପଟୁ ପଞ୍ଚାୟତ ଖିଲୁଆ ଗ୍ରାମର ଅଭିଯୁକ୍ତ ସହିଲ ଖାନକୁ ପୋଲିସ ଉଠାଇ ନେଇ ନନ୍ଦପୁର ଥାନାରେ ପଚରାଉଚରା କରୁଥିବା ସମୟରେ ଅଭିଯୁକ୍ତ ସହିଲ ପାଖରେ ଠିଆ ହୋଇଥିବା ଭୁରସିଦ ଟାକରୀଙ୍କୁ ବନ୍ଧୁକରେ ଆଘାତ କରି ଫେରାର ହୋଇଯାଇଥିଲା କଏଦୀ। ଗୁରୁତର ଅବସ୍ଥାରେ କନେଷ୍ଟବଳଙ୍କୁ ନନ୍ଦପୁର ପୋଲିସ ଅଧିକାରୀ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ନନ୍ଦପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀଙ୍କ ନେତୃତ୍ୱରେ ଆଇଆଇସି ମମତା ପଣ୍ଡା ଏକ ଟିମ୍ ନେଇ ହୁକିମପୁଟ ଗାଁର ତାଙ୍କ ଶ୍ୱଶୁର ଘରେ ଥିବା କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏକ ଘେରା ବାନ୍ଧି କରି କଏଦୀକୁ କାବୁ କରିନେଇଛି। କୋରାପୁଟ ଜିଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।